ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ବାସନ ବହୁତ ପଡ଼ିଥିଲା, ବାସନ ଯାକ ଧୋଇଦେଲି। ଆଉ ଆଜି ସକାଳେ ବ୍ରେକଫାଷ୍ଟ ନା ଫ୍ରେଣ୍ଡସ୍, କ'ଣ ଯେ ଜାନ୍ କହିଲେ ମୋତେ ନା ତଣ୍ଟି ଯାକ କିନିଆ ଲାଗୁଛି, ଆଜି ଚାଏ ଟୋଷ୍ଟ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଠିକ୍, ଚାଏ ଟୋଷ୍ଟ ବନେଇ ଦେଉଛି। ଚା ବନେଇଥିଲି, ଚାଏ ଟୋଷ୍ଟ ଆଉ ବିସ୍କେଟ୍ ଖାଇଦେଲି। ଆଉ ଏବେ ଯାଉଛି ମୁଁ ଲଞ୍ଚ ବନେଇବାକୁ, କାହିଁକିନା ଆପଣମାନଙ୍କୁ ତ ଜଣା ଫ୍ରେଣ୍ଡସ୍, ସାନ ଭଉଣୀର ବାହାଘର ଆଉ ଓଡ଼ିଶା ଯିବାକୁ ପଡ଼ିବ। ଆଉ ଭଉଣୀର ବାହାଘର ହବ ବୋଇଲେ ତ କିଛି ନା କିଛି ଓଡ଼ିଶା ଗଲେ ତ କିଛି ଜିନିଷ କିଣିକିରି ଧରିକିରି ଯିବାକୁ ପଡ଼ିବ। କିଛି ନାହିଁ, ଜାଦା ଜିନିଷ ଯଦି ମୋତେ କିଛି ଭଲ ଲାଗିଲା ତା ପାଇଁ ଚୁଡ଼ି ହେରିକା କ'ଣ ଏମିତି ଜିନିଷ ହିଁ କିଣିବି। ଦେଖି ଆଜି ଦିନଟା କେମିତି ଯାଉଛି। ତ ମୁଁ ଫଟାଫଟ ଏବେ ଯାଉଛି ରୋଷେଇ ବାସ କରିଦେଇ, ରୋଷେଇ ବାସ କଲା ପରେ ଘର ଟିକେ ସାଫ କରିଦେଇ, ସାଫ କରିସାରିଲା ପରେ ଆଗ ମୁଁ ଗାଧେଇବି ଆଜି। ତ ମୁଁ ଭାବିଲି 2 ଟାଇମ୍ ପାଇଁ ରୋଷେଇ କରିଦେଇ ବାହାରେ ଯିବୁ ବୋଇଲେ ଆଉ ଆସିପାରୁନୁ, ତ ସେଥିପାଇଁ ହିଁ। ଇଏ ଦେଖିଏ ଜାନ୍, good morning.
Hi, good morning.
ଜାନ୍ ମୋତେ କ'ଣ କହୁଥିଲେ, କାଲି ମସଲା ଖାଇଥିଲେ, କାଲି ମାଛ ଆଣିଥିଲେ, ତ ମାଛ କାଲି ଖାଇଥିଲୁ। ତ ଜାନ୍ କହୁଥିଲେ ପନିର ଅଛି, ପନିର ମଞ୍ଚୁରିଆନ କରିଦିଏ। ତ ମୁଁ ଗୋଟେ ସାଇଡ଼ରେ ଡାଲି ବସେଇଛି ଆଉ ପନିର ମଞ୍ଚୁରିଆନ ବନେଇଦେବି। ଆଉ କ୍ଷୀର ବସେଇଛି, କ୍ଷୀର ଗରମ କରିବା ବସେଇଛି ଆଉ ଡାଲି ବସେଇଛି ଫ୍ରେଣ୍ଡସ୍ ପ୍ରେସରରେ। ଆଉ ଟିକେ ଏବେ ସକାଳୁ ସକାଳୁ ଚା ହେରା ସବୁ ବ୍ରେକଫାଷ୍ଟ କରିଥିଲୁ ନା, ତ ଏ ବର୍ତ୍ତନ ପଡ଼ିଛି, ୟାକୁ ବି ଧୋଇକି ରଖିଦେବି। ଆଉ ଜାନ୍ କ'ଣ କରୁଛନ୍ତି ଇଏ ଦେଖନ୍ତୁ ଏଠି। ଆକ୍ଚୁଆଲି ଓଡ଼ିଶା ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣା ମୋର ମେଡ଼ିସିନ ସବୁବେଳେ କଣ୍ଟିନ୍ୟୁ ଚାଲିଛି। ଆଉ ଟିକେ ଭଲ ଲାଗିଲେ ମୁଁ ମେଡ଼ିସିନ ଡିସକଣ୍ଟିନ୍ୟୁ କରିନି, କାହିଁକିନା ଡକ୍ଟର ମନା କରିଛି ଡିସକଣ୍ଟିନ୍ୟୁ କରିବାକୁ। ତ ମୋ ମେଡ଼ିସିନ ଏରକା ମିନେରାଲ୍ସର।
ମିନେରାଲ୍ସ।
ତ ଏଇଟା ମୋର ପିଠି ଆଡ଼ୁ ବଥା ବାହାରିବ ବୋଇଲେ ପାଣି ଔଷଧଟା, ଲିକ୍ୱିଡ଼ଟା ଖାଇବାକୁ ଆସିଛି। ତ ମୁଁ ସବୁବେଳେ ସେଇଟା ମୁଁ ସବୁବେଳେ ଖାଉଛି ଫ୍ରେଣ୍ଡସ୍। ଏଇଟାକୁ ଏ ପାଣି ଔଷଧଟା ନାହିଁ କି ଏ ଲିକ୍ୱିଡ଼ଟା ଖାଇବାର କମ୍ ସେ କମ୍ 2 ବର୍ଷ ହେଲାଣି। ଆଉ ମୁଁ ବହୁତ ବାର ଖାଇଲିଣି, ମାନେ କମ୍ ସେ କମ୍ ସେ ମିନେରାଲ୍ସ ଲିକ୍ୱିଡ଼ଟା ଖାଇବାର ଏବେ 30-40ଟା ତ ଆରାମରେ ହବ ସେ ବୋଟଲ। ନହେଲେ ମୋ ପିଠି ଏରେକା ସବୁ ବଥା ବାହାରୁଛି। ସେଥିପାଇଁ ମୋ ବଡ଼ିରେ ନା ମିନେରାଲ୍ସ ବୋଲି ଡକ୍ଟର ସବୁବେଳେ କହୁଛି ବଡ଼ିରେ ତମର ମିନେରାଲ୍ସ କମ୍ ହେଇଯାଉଛି। ତ ସେ ମେଡ଼ିସିନଟା ମୁଁ ସବୁବେଳେ ଖାଉଛି। ତ ଏବେ ଆପଣଙ୍କୁ ଜଣା ବହୁତ ବାର ଜାନ୍ ମତେ ଏ ଲିକ୍ୱିଡ଼ଟା ଖିଲିବାର। ତ ଏଇଟା ଏବେ ଟିକେ ଅଛି, ଗାଁ ଗଲା ଭିତରେ ଏଇଟା ସରିଯିବ। ତ ସେଇଟା ଅର୍ଡ଼ର କରିଛନ୍ତି। ଆଉ ଯୋଉ ଯୋଉ ମେଡ଼ିସିନ ଖାଉଛି ସେ ଜିନିଷ ବି ଅର୍ଡ଼ର କରିଦେଇଛନ୍ତି, ସେ ମେଡ଼ିସିନ ଯାହା ବି ପ୍ୟାକ୍ କରିବାକୁ ଅଛି। ବାସ୍ ଦିନଟା ଏମିତି ହିଁ ଯାଉଛି। ଆଉ ଫଟାଫଟ ଏବେ ଯାଉଛି। ଆଉ ଜାନ୍ ଅନଲାଇନ୍ ହିଁ ଅର୍ଡ଼ର କରିଥିଲେ, ଗେହୁ ସରିଯାଇଥିଲା, ତ ଅନଲାଇନ୍ ଅର୍ଡ଼ର କରିଥିଲେ। ଏ ଗେହୁଟାକୁ ଡାବାରେ ରଖି, ବାବୁ ରଖିଦିଅ। ଡାଲି କଲେ ନା ଏମିତି ଆଉ ଉତୁରି ଆସୁଛି ଫ୍ରେଣ୍ଡସ୍, ମୋତେ ବହୁତ ଗୁସ୍ସା ଆସୁଛି ଏ ଡାଲି କରିବେ ବେଲେ, ମାନେ ମୋ କିଚେନ୍ ପୁରା ଗନ୍ଧିଆ ହେଇଯାଉଛି ଡାଲି କରିବେ ବେଲେ। ଗାଜର ଆଉ ସିମଲା ଅଛି ନା ଫ୍ରେଣ୍ଡସ୍, ତ ପନିର କରିବା ପାଇଁ ଆଉ କିଛି ନାହିଁ ଦେଖିବା। ତ ଫ୍ରେଣ୍ଡସ୍, ଗାଁ ଯିବାକୁ ଆଉ କମ୍ ଦିନିଆ ରହିଲା ନା, ଜ୍ୟାଦା ହେଇଯିବ ବେଲେ ଫିର୍ ଗାଁରୁ ଆସିଲେ ଭାଜି ଏରକା ଖରାପ ହେଇଯିବ। ମୋତେ ଫ୍ରିଜ୍ ନା ଫ୍ରେଣ୍ଡସ୍ ଟିକେ ଭାଜି ଏରା କମ୍ କରିକିରି ଆଉ ଏଇ ଯାହା ଭାଜି ଅଛି ୟାକୁ ସରେଇ ଦେବି। ସରେଇଲା ପରେ ନାଇଁ ଫ୍ରେଣ୍ଡସ୍, ଏ ଫ୍ରିଜ୍ ପୁରା ସାଫ୍ କରିକିରି ଗାଁ ଗଲାବେଳୁ ସାଫ୍ କରିଦେବି। କ'ଣ କ'ଣ ମେଡ଼ିସିନ ଅର୍ଡ଼ର କରିଥିଲେ, ସେ ମେଡ଼ିସିନ ବକ୍ସଟା ଆପଣମାନଙ୍କୁ କହିଥିଲି ନା, ସେଇଟା ଆମାଜନରୁ ଅର୍ଡ଼ର କରିଥିଲେ। ତ ମେଡ଼ିସିନ ଯାକ ସବୁ ସେଟ୍ କରିଦେଉଛନ୍ତି। ମୁଁ ନା ଫ୍ରେଣ୍ଡସ୍ ଭାବୁଥିଲି ମଟର ଆଉ ପନିରକୁ, ସାୟଦ ଏପଟର ଲାଇଟ୍ଟା ଲାଗିନି, ଟିକେ ଅନ୍ଧାର ଲାଗୁଛି। ମଟର ଆଉ ପନିରକୁ ନା ତରକାରୀ କରିଦେଇ ଭାବୁଥିଲି। ଜାନ୍ କହିଲେ କାଲି ମସଲା ଖାଇଛ, ଆଜି ଆଉ ମସଲା କରନା, ମଞ୍ଚୁରିଆନ କରିଦିଅ। ମୁଁ କହିଲି ଠିକ୍ ଅଛି, ଗାଜର ହେରିକା ତ ଅଛି ନା, ସିମଲା ଗାଜର ହେରିକା ଅଛି। ଫ୍ରେଣ୍ଡ, ସେଠି ମୁଁ ଡାଲି ବସେଇଛି, ତ 2 ଟାଇମ୍ ପାଇଁ ହିଁ ଡାଲି କରିଦେଇଛି। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଟିକେ ମକା ଚୁନା ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇକିରି ଆକୁ ଏବେ ଟିକେ ଫ୍ରାଏ କରିଦେଉଛି। ଆଉ ଆପଣମାନଙ୍କୁ ମଞ୍ଚୁରିଆନ୍ ତ ରେସିପି ସେୟାର କରିଛି ବହୁତ ବାର, ତ ବାସ୍ ଏଇଭଳି ଭାବରେ ଆଗା ମୁଁ କରିଦେବି ଫଟାଫଟ। ଏପଟେ ପନିରଟାକୁ ଫ୍ରାଏ କରିବା ବସେଇ ଦେଇଛି, ଆଉ ଏପଟେ ତାୱା ବସେଇଛି। ଏଠି କିଛି ନାହିଁ ଫ୍ରେଣ୍ଡସ୍, ବାସ୍ ସିମ୍ପଲ୍ ବନାଉଛି। ଅଦା ରସୁଣ ଟିକେ ପକାଇ ଦେଉଛି, କଞ୍ଚା ମରିଚ ଟିକେ ପକାଉଛି, ପିଆଜ ଟିକେ ପକାଇ ଦେଉଛି। ମୁଁ ବହୁତ ସିମ୍ପଲ୍ ବନାଉଛି ଫ୍ରେଣ୍ଡସ୍। ଟିକେ ପନିର ନା ଏଇଭଳି ଭାବରେ ଫ୍ରାଏ କରିଦିଅନ୍ତୁ। ତ ମୁଁ ସବୁବେଳେ ଏଇଭଳି ଭାବରେ ପନିରକୁ ହାଲକା ଫ୍ରାଏ କରିଦେଉଛି। ଏପଟେ ନା ମୁଁ ଗାଜର ପକାଇ ଦେଉଛି, ଏବେ ସିମଲା ବି ପକାଇ ଦେଉଛି। ତାକୁ ଜାଦା ଟାଇମ୍ ସିଝିବାକୁ ଦେଉନି, ଟିକେ କଞ୍ଚାଳିଆ ରଖିଲା ଭଲ ଥାଉଛି। ତାକୁ ଟିକେ ଫ୍ରାଏ କରିଦେଉଛି। ଆପଣ ଚାହିଁଲେ ପତ୍ରକୋବି ମଧ୍ୟ ପକାଇ ପାରିବେ।
ଇଏ ଆମର ପନିର ଫ୍ରାଏ ହେଇଗଲାଣି। ଆଉ ମୁଁ ନା ଫ୍ରେଣ୍ଡସ୍ ସବୁବେଳେ ପନିର ଜଲ୍ଦି କରିବାକୁ ଥିଲେ ଏ ପକେଟଟା ଆଣିକି ରଖିଥାଉଛି, ପନିର ଚିଲି ମସଲା। ଆଉ ଏ ମଞ୍ଚୁରିଆନର ପାଣି ଅଛି, ଆଣିବାକୁ ପକାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଆମର ଗ୍ରେଭି ହେଇଗଲା। ଏବେ ଆଣିକି ମୁଁ ପନିରକୁ ପକେଇ ଦେଉଛି। ମୁଁ କହୁଛି ଫୁଲ୍ ଭରେଇ ଦିଅ, ଆଇରୁ ମୁଁ ରୋଟି କରିଦେଉଛି ଏଇଟାରୁ। ତ ଫ୍ରେଣ୍ଡସ୍, ରୋଷେଇ ସରିଲା। ଆଉ ରୋଷେଇ ସରିଲା ପରେ ଘର ଝାଡ଼ୁ ପୋଛା କରିଦେଲି। ଆଉ ଏବେ ମୁଁ ଯାଇକି ଗାଧେଇକିରି ପଳେଇ ଆସିଲି। ଦେଖି ରହିଲା ପରେ ନା ଟିକେ ଶୁଖି ଯାଉଛି ଫ୍ରେଣ୍ଡସ୍, ତ ମୁଁ ଆକୁ ଏବେ ଟିକେ ନା ଗରମ କରିଦେଉଛି। ତ ଟିକେ ମଞ୍ଚୁରିଆନକୁ ଯେତେବେଳେ ଖାଇବ ନା, ସେତେବେଳେ ଟିକେ ଗରମ କରିଦେବ ନା ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜି ଆମର ଖାଇବା, ପନିର ମଞ୍ଚୁରିଆନ ଆଉ ଭାତ ଡାଲି। ଫ୍ରେଣ୍ଡସ୍, ମୁଁ ଖାଇବାକୁ ଲଗେଇଦେଲିଣି ଆଉ ଖାଲି ଗରମ ପାଣି ଆଉ ଟିକେ ବସେଇଛି, କିନ୍ତୁ ଜାନ୍ ତ ଜାନ୍ ଡାକିଲେ ବି ଶୁଣୁନାହାନ୍ତି, ଖାଇବାକୁ ଆସୁନାହାନ୍ତି। ଏଇଠି ଗୋଟେ ପାଣି ଗ୍ଲାସଟି ରଖିକି ବସିଛନ୍ତି।
ୱିଥ୍ ଲୁଣ ଚାଖ।
ତ ଫ୍ରେଣ୍ଡସ୍, ଲଞ୍ଚରେ ତ ମୁଁ ଭାତ ଡାଲି ଆଉ ପନିର ହେରିକା, ପନିର ମଞ୍ଚୁରିଆନ କରିଥିଲି। କିଛି ସାମାନ ଟିକେ ଆଣିବାକୁ ଯାଇଥିଲି, ଡିମାର୍ଟ ଆଜି ଯାଇଥିଲୁ। ଡିମାର୍ଟରେ ଟିକେ କିଛି ଟିକେ ସାମାନ ଥିଲା, ଯେଉଁଟାକି ସାମାନ ଧରିକରି ଆସିଲି। ଆଉ ଜାନ୍ ଇଏ ଦେଖନ୍ତୁ, ମୁଁ ଆସିଲା ପରେ ମୁଁ ବି ଏଇଟା ପିନ୍ଧି ଯାଇଥିଲି, ତ ଡ୍ରେସ୍ ଚେଞ୍ଜ କରିନି ଆଉ ଜାନ୍ ବି ଡ୍ରେସ୍ ଚେଞ୍ଜ କରିନି। ଜଷ୍ଟ ଆସିଲୁ, 10ଟା ହେବାକୁ ଆସିଲାଣି। ତ ଫ୍ରେଣ୍ଡସ୍, ଆସିଲା ନା ମୁଁ ଦେଶୀ ଟମାଟୋ ଧରିକି ଆସିଥିଲି ଆଉ ଇଏ ଫ୍ରୁଟ୍ ଏରା ଟିକେ ବି ଆଣିଛି, ଆପେଲ୍ ଆଣିଛି ଟିକେ। ଅଣ୍ଡା କାଢ଼ିଲ କି ବାବୁ? ଅଣ୍ଡା କାଢ଼ିଲ?
ଏ କାଲି।
ଆଉ କ'ଣ ଏଇଠି ଟମାଟୋ ଅଛି, କାଢ଼। ଏଇଟା ଟମାଟୋ ଯା ଫ୍ରେଣ୍ଡସ୍, ଦେଶୀ ଟମାଟୋ ମିଳିଲା ନା, ତ ଦେଶୀ ଟମାଟୋ ଟିକେ ଆଣିଥିଲି।
ଛତୁ ଟିକେ ଭାଜିକି ଖାଇବ।
ନାଇଁ, ଛତୁ ଏବେ କିଏ ଖାଇବନି ଫ୍ରେଣ୍ଡସ୍। ଡିମାର୍ଟରୁ ଛତୁ ଯେବେ ବି ଯିଏ ଜାଣୁ କି ଛତୁ କିସ ପସନ୍ଦ ମୁଁ ଜାଣିପାରୁନି ଫ୍ରେଣ୍ଡସ୍। ଏବେ ପର୍ଯ୍ୟନ୍ତ ଛତୁ ଥିଲା ଯେ ଆଗଥର ଡିମାର୍ଟ ଯାଇଥିଲୁ, ପନିର ଆଣିଛି ଯେ ପନିର ଗୋଟେ ପକେଟ ଆଜି କଲି ଆଉ ଗୋଟେ ପକେଟ ଆଉ ଥରେ ଏବେ ଯାଇକି ଆଣିଛି। ତ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଜାନ୍ ବି ଚେଞ୍ଜ କଲେ। ତାପରେ ଆସିଲା ପରେ ସେ ପାଣି, ଗରମ ପାଣି ତତଉଛନ୍ତି। ଦେଶୀ ଟମାଟୋ ଟିକେ ବସେଇଛି। ମୁଁ ନା ଟମାଟୋ ଦେଖିଲେ ବହୁତ ଖୁସି ହେଇଯାଉଛି ନା ବାବୁ। ମୁଁ ଜାନୁ କହୁଛି ରାସ୍ତାରେ ଗଲାବେଳୁ ମୁଁ କହିଲି, ଏଇଆ ସବୁ ଯାକ ତ ପନିପରିବା ଯାହା ଯୋଉ ବିକୁଛେ, ସବୁ ପାଖରେ ଦେଶୀ ଟମାଟୋ ଅଛି।
ଗଲାବେଳୁ ମୋତେ କହିଲେ ଅଧ କେଜି ଟମାଟୋ କିଣି। ମୁଁ କହିଲି ନାଇଁ, କେଜିଟି ଆଣିବା। କେଜିଟି ଆଣିଲା ନା।
ଆଜି ପୁରା ଲେଟ୍ ହେଇଗଲାଣି, 11ଟା ହେବାକୁ ଆସିଲାଣି ଫ୍ରେଣ୍ଡ। ଆଉ ଇଏ ମୋର ଟମାଟୋ ଭଜା ହେଇନି ଏବେ ପର୍ଯ୍ୟନ୍ତ।
ଚାଲ।
ଯାଉଛି ଯାଉଛି, ହେଇଗଲା ତ ଆଉ।
ସାମାନ ଥଣ୍ଡା ହବ ନା। ଦେଖ ଖାଲି।
ଫ୍ରେଣ୍ଡସ୍, ଆମେ ଖରାବେଳୁ ସବୁବେଳେ ଡାଇନିଂ ଟେବଲ୍ ଉପରେ ବସୁଛୁ, ରାତି ମାତ୍ର ଟିଭି ଦେଖିକି ବସୁଛୁ।
ହଁ।
अय्यर भाई को खुशखबरी दे देता हूँ। तुम्हें भी परमिशन मिल गई।
ଫ୍ରେଣ୍ଡସ୍, ମୁଁ କିଚେନ୍ ସାଫ୍ କରିଦେଲି ଆଉ ସକାଳେ ଟିକେ ବାସନ ଯାହା ପଡ଼ିଥିଲା, ତ ସେ ବାସନ ଯାହା ଧୋଇଥିଲି ତ ଶୁଖିଥିଲା, ତ ସେ ଯାହା ଟିକେ ସେଟ୍ କରିଦେଲି। ଆଉ ଜାନ୍ କହିଲେ ଆଜି ଘଷି ଦିଅ, ମୋର ଏଇଠି ହାତରେ ନା କାଟି ହେଇଯାଇଛି ଫ୍ରେଣ୍ଡସ୍ ଚାକୁରେ। ତ ଜାନ୍ କହିଲେ ମୁଁ ଘଷି ଦେଉଛି। ମୁଁ କିଚେନ୍ ପୁରା ସେଟ୍ କରିଦେଲି ଆଉ ଜାନ୍ ବାସନ ଗୁଡ଼ା ଘଷିଦେବେ। ଲେଟ୍ ହେଲାଣି ଆଜି, 11ଟା ହେବାକୁ ଆସିଲାନି। ସେ ଥର ଦହି ପକେଟ ଖୋଲା ହେଇନି, ଆଉ ଥରେ ଦହି ଧରି ଆସିଛନ୍ତି। ଆଉ କ'ଣ ଯାଏ ଯା। ମୋତେ ଏବେ ସେ ନଈ ବାଲକିନି ଯିବାକୁ ଇଚ୍ଛା ହଉନି, ଏତେ ଥଣ୍ଡା ଲାଗୁଛି ନା ସେଇଠି ନା ବାବୁ, ଥଣ୍ଡା ଲାଗୁଛି ଦାଦା।
ରାତି ଥଣ୍ଡା ପଡୁଛି।
ହଁ, ଟିକେ ଜାଦା ରାତି ଥଣ୍ଡା ପଡୁଛି। ଏଇଟା ଏଇଟା ଗୋଟେ କିଚେନ୍ ବି ଜାଗା ହଉନି କି ଜାଣିଛ।
ହଉଛି ତ ଜାଗା ଆଉ କି ଦରକାର, ସବୁଠି ଖେଳିବାକୁ ଅଛି କି?
ତ ଫ୍ରେଣ୍ଡସ୍, କିଚେନ୍ର କାମ ସରିଲା। ଜାନ୍ ଏ ବାସନ ଧୋଉନାହାନ୍ତି। ଜାନ୍ ନା ଗ୍ରେପ୍ ଆଣିଥିଲେ, ଗ୍ରେପ୍ସ ଆଣିଥିଲେ ନା, ଗ୍ରେପ୍ସ ଏରା ଧୋଉଛନ୍ତି ଆଉ ଏପେଲ୍ ଏରା ଧୋଇ ରଖିଦେଲେ।
ବାସ୍, ଯୋଉ ଯୋଉ ଡିମାର୍ଟରୁ ସାମାନ ଆଣିଥିଲି ଫ୍ରିଜରେ ରଖିବାକୁ, ଦହି, ଚଲା, ଛତୁ, ପନିର, ଏସବୁ ଯାହା ଫ୍ରିଜରେ ରଖିଦେଲି। ଆଉ ଏ ସାମାନ ଯାକ ଜାନ କହିଲେ ପରେ ସେଟ୍ କରିବା, ତ ଏ ସାମାନ ଯାକ ପରେ। ଆଉ ଚାଉଳ ଆଣିଛି, 25 କିଲୋ ଚାଉଳ ଆଣିଛି ଏଠି ଫ୍ରେଣ୍ଡସ୍, କାହିଁକିନା ଆମେ ଭାତ ତ ଜାଦା ଖାଉଛୁ, ତ ସେଥିପାଇଁ ସେ ଚାଉଳ ଆଣିଛି ଏଠି। ଏଠି ମହାରାଷ୍ଟ୍ରରେ କମ୍ ଚାଉଳ ଖାଉଛନ୍ତି ନା ଫ୍ରେଣ୍ଡସ୍, ଆମ ମାନେ କିଛି ଓଡ଼ିଶାର ଲୋକ ଜାଦା ଖାଉଛେ। ତ ମୁଁ କହିଲି ଚାଉଳ ଆରଥର ଡିମାର୍ଟରୁ ଆଣିଥିଲି 10 କିଲୋ ଚାଉଳ, ତ ମୁଁ କହିଲି ସେ ଚାଉଳ ସରିଗଲା, ଆଉ 2 କିଲୋ ପଡ଼ିଛି। ତ ଚାଉଳଟା ବହୁତ ଭଲ ଲାଗୁଥିଲା ମୋତେ, ତ ଜାନୁକୁ କହିଲେ ଚାଉଳଟା ଭଲ ଲାଗୁଛି, ତ ଜାନୁ କହୁଥିଲେ ଚାଉଳଟା ଭଲ ଲାଗୁଛି ହେଲେ ଧରିକି ପଳା। ତ ଜାନ 25 କିଲୋ ଚାଉଳ ଆଣିଛି ତିଆରି। ଆଉ କିଛି ନାହିଁ, ଏବେ ଯିବୁ ଆମେ ଶୋଇପଡ଼ୁ, ଶୋଇପଡ଼ିବା ନା ବାବୁ?
ଶୋଇପଡ଼ିବ।
ହଁ।
କେ ଚାଲ।
ଇଏ ଗ୍ରେପ୍ସ ଧୋଇକିରି ରଖୁଛନ୍ତି, ମୁଁ କେତେବେଳେ ଖାଇଦେଉଛି ଗୋଟେ ନେଇକି ନା, ତ ତାଙ୍କୁ
ଆରେ ତ ବାହାରୁ ଆଣିଲେ ଧୋଇ ହବ ନା?
ହଁ, ମୁଁ ଜାଣିଛି ଯେ
ତମର କିସ ହିନ୍ଦୀ?
ମୋର ହିନ୍ଦୀ କିଛି ବୋଇଲେ ଫ୍ରେଣ୍ଡ, ଏମିତି ଫ୍ରିଜଟା କାଢ଼ି ହାତରେ ଗୋଟେ ନେଇଛି, ଧୋଇବି ଯେ ମୁଁ ଧୋଇଲେ ଜାନ ଟିକେ ତାଙ୍କୁ ଅଲଗା ଲାଗୁଛି। ମୁଁ ଫଟାଫଟ କିଛି କରି ଏ ପାଣିଟା ଚାଲୁ କରିଦେଇ ହାତଟା ନେଇ ଧୋଇଦେଇ, ଜାନ ପୁରା 5-6 ଥରିକି ସେ ଗ୍ରେପ୍ସ ସବୁ ଘଷି ଘଷିକିରି ମତେ ଲାଗୁଛି ତାଙ୍କ ପୁରା ଗୋରା କରିଦେଉଛି ସେ ଗ୍ରେପ୍ସ। ତାଙ୍କ ଅଲରେଡ଼ି ଗୋରା, ଆହୁରି ଗୋରା କରିଦେଲେଣି ଘଷି ଘଷିକିରି। ତ ତାଙ୍କେ ଆଉ ରେଡ଼ି ହେଇନି, ତିନିଥର ଧୋଇଲେଣି, ଆହୁରି ରେଡ଼ି ହେଉନି କହୁଛେ।
ହଁ, ଆହୁରି ନାଇଁ, ରେଡି ହେଇନି।
ମୁଁ ଗୋଟେ ଗ୍ରେପ୍ସ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ମିଶିଛି। ଆଉ ଜଲ୍ଦି ଓଡ଼ିଶା ଆସିବା। ତ ଓଡ଼ିଶାରେ ହିଁ ଏବେ ଓଡ଼ିଶା ପାଇଁ ଯିବା ପାଇଁ ହିଁ ସବୁ ଜିନିଷ ରେଡ଼ି ହେବ। କାଲି ପରଦିନ ସାମାନ ପ୍ୟାକିଂ କରିବାକୁ ପଡ଼ିବ ନା ବାବୁ?
Bye everyone, good night.
Bye, good night, lots of love, bye.